ଓଡ଼ିଶା ଆୱାରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତିର ଚର୍ଚ୍ଚାକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକଙ୍କର ରାଜନୈତିକ ପ୍ରବେଶକୁ ନେଇ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ପ୍ରବେଶ ପୂର୍ବରୁ ଆମେ ଜାଣିବାକୁ ଚାହିଁବା କିଛି ଏମିତି ଖାସ୍ ପରିବେଶ, ଯାହା ଏକ ସୁଯୋଗ ସୃଷ୍ଟି କରିଥିଲା ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର ରାଜନୀତିରେ ନିଜର କାୟା ବିସ୍ତାର କରିବାକୁ। ଆଉ ତା ପୂର୍ବରୁ କିଛି ଆଲୋଚନା ଆମେ ଇତିହାସ ପୃଷ୍ଠାରୁ କରିବା, ଯାହା ନବୀନ ବାବୁଙ୍କ ପାଇଁ ଗୋଟେ ପଥ ପରିଷ୍କାର କରିଥିଲା। ଫେରିଯିବା 90 ଦଶକକୁ। ସେତେବେଳେ ସମଗ୍ର ଦେଶରେ ରାଜୀବ ଗାନ୍ଧୀଙ୍କୁ ନେଇ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଥିଲା। ଆଉ ଏହାର କର୍ଣ୍ଣଧାର ସାଜିଥିଲେ କଂଗ୍ରେସ ଛାଡ଼ି ଜନତା ଦଳର ମଙ୍ଗ ଧରିଥିବା ବିଶ୍ୱନାଥ ପ୍ରତାପ ସିଂ। ବୋଫର୍ସ ଦୁର୍ନୀତିକୁ ନେଇ ରାଜନୀତିଜ୍ଞ ଏକ ଅସ୍ତ୍ର ପ୍ରୟୋଗ କରିଥିଲେ ରାଜୀବ ଗାନ୍ଧୀଙ୍କ ଉପରେ, ଯାହା ସେତେବେଳେ ସଫଳ ରୂପେ ରାଜୀବଙ୍କୁ ଆକ୍ରମଣ କରିବାରେ ସକ୍ଷମ ହୋଇଥିଲା। ଆଉ ଧରାଶାୟୀ ହୋଇଥିଲେ ରାଜୀବ ଗାନ୍ଧୀ ସରକାର। 1989 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଲା। ହେଲେ ସରକାର ଗଠନ ପାଇଁ ଆବଶ୍ୟକ ବହୁମତ ଠାରୁ ଏହା ଯଥେଷ୍ଟ ଦୂରରେ ଥିଲା। ଏହି ସମୟରେ ଜନତା ଦଳକୁ ସରକାର ଗଠନ ପାଇଁ ସହଯୋଗ କଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ତ କ୍ଷମତାଠାରୁ ଦୂରେଇ ରହିଲା, ହେଲେ ଦେଶରେ ସୃଷ୍ଟି ହେଲା ଏକ ବିକଳ୍ପ ସରକାର, ଯାହା ଆରମ୍ଭରୁ ହିଁ ବାଟବଣା ଥିଲା। ଆମେ ଆଲୋଚନା କରିବା ଭିପି ସିଂ ସରକାରର ବିଫଳତା, ଯାହା ଦେଶର ଲୋକମାନଙ୍କୁ ପୁଣି ଥରେ କଂଗ୍ରେସ ଆଡ଼କୁ ମୁହଁ ଫେରାଇବାକୁ ବାଧ୍ୟ କରିଥିଲା। ଏ ବିଷୟରେ ତ ଆଲୋଚନା କରିବା, ହେଲେ ତା ପୂର୍ବରୁ ଏ ଛୋଟ ବିରତି।